ପ୍ରତାପ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ, ପାରାଦୀପ। ପ୍ରତିବର୍ଷ ଆମେ এই ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ସବୁବେଳେ ଧୁମଧାମ କରି ମନାଉ। ସ୍ପେଶିଆଲି ଜାତୀୟ ଯୁବ ଦିବସ ଦିନ ପାଇଁ ଆଜି ଭଳିଆ ଦିନରେ ସକାଳୁ ନେଇ ସନ୍ଧ୍ୟା ତକ ଆମେ ପ୍ରୋଗ୍ରାମ ଆୟୋଜନ କରିଥିଲୁ। ସକାଳେ ଆମେ ଗୋ ପୂଜନ, ଯାହା ହିନ୍ଦୁ ସଂସ୍କୃତିରେ ସବୁ ଯେଉଁ ବିଦ୍ୟା ପାଠ ସବୁ ଅଛି ତାପରେ ସୂର୍ଯ୍ୟ ପୂଜା, ତାପରେ ଯେଉଁ ରିକ୍ସା ପୁଲିମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ, ଯେମିତି ନୋ ଟବାକୋ, ତା ଉପରେ ବି ସଚେତନ କରିଥିଲୁ। ତାପରେ ସ୍କୁଲର କୁନି କୁନି ପିଲା art competition, debate, fancy dress ଯେଉଁଟା ହେଇଥିଲା, ସବୁ ସ୍ୱାମୀ ବିବେକାନନ୍ଦ ରୂପରେ ସମସ୍ତେ ଆସିଥିଲେ। ଯାହା ହଉ, କୁନି କୁନି ପିଲା ଏତେ ଜ୍ଞାନ, କୁନି କୁନି ପିଲା ଉପରେ ଧନ୍ୟବାଦ ଜଣାଉଛି ତାଙ୍କ ବାପା ମାଆକୁ, ଯାହା ହଉ ପିଲା ଉପରେ ଏତେ ଜ୍ଞାନ ଅର୍ଜନ କରିଛନ୍ତି। ତାପରେ ସନ୍ଧ୍ୟାବେଳେ ଯେଉଁ ଆମର ନ୍ୟାସନାଲ୍ ୟୁଥ୍ ଡେ ଉପରେ ମିଟିଂ ଥିଲା, ଯେଉଁଥିରେ ଆମର ଲୋକପ୍ରିୟ ନେତା ତଥା ଆମ ଅଞ୍ଚଳର ବିଧାୟକ ସମ୍ମାନୀୟ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଉପସ୍ଥିତ ଥିଲେ, ଯିଏକି ଆମ ଓଡ଼ିଶା ସରକାର ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ, ଆପଣମାନେ ଜାଣିଥିବେ। ତା ସାଙ୍ଗରେ ଆମର ଥିଲେ ବିଭୂତ ତରାଇ, ଯିଏକି ଆମ ଲୋକସଭାର ସାଂସଦ, ସିଏ ବି ଥିଲେ। ତା ସାଙ୍ଗରେ ଥିଲେ ଆମ ଜିଲ୍ଲାର ସଭାପତି ସମ୍ମାନୀୟ ପ୍ରତାପ ମିଶ୍ର ମହୋଦୟ। ତା ସାଙ୍ଗରେ ଥିଲେ ଆମ ଏ ଅଞ୍ଚଳର ୱାର୍ଡ଼ ୱାଇଜ୍ ଉନ୍ନତି କରିଥିବା ଆମ ଚେୟାରମ୍ୟାନ୍ ସମ୍ମାନୀୟ ବସନ୍ତ ବିଶ୍ୱାଳ ମହୋଦୟ ବି ଥିଲେ। ତାପରେ ଥିଲେ ଆମର ଭୁବନ ମୋହନ ଜେନା, ଯିଏକି ଆମ ଅନୁଷ୍ଠାନର ଆଡ଼ଭାଇଜର ତଥା ପୂର୍ବତନ ବନ୍ଦର ଟ୍ରଷ୍ଟି। ତାରେ ସାଙ୍ଗରେ ଥିଲେ ବହୁତ ବହୁତ ଜ୍ଞାନୀ ଗୁଣ ଲୋକ। ତାପରେ ତାପସ ପତି, ଯିଏକି ଆପଣମାନେ ଜାଣିଥିବେ ଯୋଗ ଗୁରୁ ତଥା ଆଷ୍ଟ୍ରୋଲୋଜର, ସିଏ ବି ଥିଲେ। ତାପରେ ଆମେ ସବୁବେଳେ ଯୁବକମାନଙ୍କୁ ଆଗକୁ ବଢ଼ିବା ଇଏ ମଞ୍ଚ। ତାପରେ ସବୁବେଳେ ସମାଜସେବୀରେ ଆମେ ସବୁବେଳେ ଆମ ଅନୁଷ୍ଠାନ ଆଗକୁ ବଢ଼ି ଚାଲୁଛି। ଆମେ ଆଶା କରୁଛୁ, ଏମିତି ଲୋକମାନଙ୍କର ଭଲ ପାଇବା ରହିଲେ ଆମ ଅନୁଷ୍ଠାନ ଆଗକୁ ଧୀରେ ଧୀରେ ବଢ଼ି ଚାଲି ଆସିବ। ଆଜି ଆମ ଅନୁଷ୍ଠାନକୁ 10 ବର୍ଷ ହେଲା। ଆମେ ଗୋଟେ ଛୋଟ ଘରେ ଆମେ ଦୁଇ ଚାରି ଜଣ ପିଲା ମିଶିକି ଗୋଟେ ନାଁ ଦେଇଥିଲୁ ସ୍ୱାମୀ ବିବେକାନନ୍ଦ। ତାପରେ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କରି ଟ୍ରଷ୍ଟ କଲୁ। ଟ୍ରଷ୍ଟ କଲା ପରେ ପ୍ରତିବର୍ଷ ଆମେ ନୂଆ ନୂଆ କନସେପ୍ଟରେ ଗୋଟେ ସୋସାଇଟିକୁ ଭଲ ମେସେଜ୍ ଦେଉ। ଥରେ କରିଥିଲୁ ମଦ ଛାଡ଼ କ୍ଷୀର ପିଅ, ବହୁତ ସଂଖ୍ୟାରେ ଆମେ କ୍ଷୀର ବାଣ୍ଟିଥିଲୁ, ଲୋକମାନଙ୍କୁ ସଚେତନ ବି କରିଥିଲୁ। ତାପରେ ଗଛ ପ୍ଲାଣ୍ଟେସନ୍ ବି କରୁଛୁ। ତାପରେ ଯେଉଁଠି ଗୋଟେ ସ୍ଲମ୍ ଏରିଆରେ କିଛି ଘଟଣା ଘଟିଲା ପରେ ଆମେମାନେ ଯାଇ ସେ ଜାଗାରେ ପହଞ୍ଚିକି ଲୋକମାନଙ୍କର ସେବାରେ ଲାଗି ରହିଥାଉ। ସବୁ କ୍ଷେତ୍ରରେ ସୋସାଇଟିରେ ଯାହା ଦରକାର ଲୋକମାନଙ୍କ ପାଖରେ ଆମେ ପହଞ୍ଚୁ। ଆମେ ଆଜି ଗୋଟେ ବାଲିଝାରରେ ଗୋଟେ କୁନି ପିଲା, ସେ ପାଠ ପଢ଼ି ପାରୁନାହିଁ, ସ୍କୁଲ ଯାଇପାରୁନୁ, ତାକୁ ଆମେ ଟ୍ରଷ୍ଟ ତରଫରୁ ନିଷ୍ପତ୍ତି ନେଇଛୁ, ତା ସ୍କୁଲ ଫିସ୍ ଆମେ ପ୍ରତି ବର୍ଷକୁ ଦେବୁ। ତା ସାଙ୍ଗରେ ଆଜି ସେ ବାଟରେ ଯିବା ସମୟରେ ଅସୁବିଧା ହେଉଛି, ସ୍କୁଲକୁ ଟାଇମ୍ରେ ପହଞ୍ଚି ପାରୁନି, ଯେଉଁ ଚାଲିକି ଯିବା ଦେବୁ, ତାକୁ ଆଜି ଆମେ, ଆପଣମାନେ ଜାଣିଥିବେ, ଆମେ ଗୋଟେ ସାଇକେଲ ତାକୁ ପ୍ରଦାନ କଲୁ। ସେଥିପାଇଁ ଆମେ ବିନା ସ୍ୱାର୍ଥରେ ଆମେ କାମ କରି ଚାଲୁଛୁ। ସମସ୍ତଙ୍କୁ ପାରାଦୀପବାସୀ ଆମ ଉପରେ ଏମିତି ଆଶୀର୍ବାଦ ରହିଥାଉ, ଆମେ ଆମ ଟ୍ରଷ୍ଟକୁ ଏମିତି ଭଲ କାମରେ ଲାଗି ରହିଥାଉ।
ଜାତୀୟ ଯୁବ ଦିବସ ସମାରୋହ ବା ସ୍ୱାମୀଜୀଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ସମସ୍ତେ ଏଠି ଏକତ୍ରିତ ଅଛନ୍ତି। ସ୍ୱାମୀଜୀ ଯେଉଁଭଳି ଭାବରେ ତାଙ୍କର ପଥ ପ୍ରଦର୍ଶକ ବା ସେ ଯେଉଁଭଳି ଭାବରେ ଜଣେ ମହାନ ଦାର୍ଶନିକ, ଆଧ୍ୟାତ୍ମିକ ସଂସ୍କାରକ ଥିଲେ, ଆମର ଯୁବକମାନେ କିଭଳି ଭାବରେ ତାଙ୍କର ଯେଉଁ ପଥ ପ୍ରଦର୍ଶନରେ ଅନୁପ୍ରାଣିତ ହେଇ ଆଗକୁ ବଢ଼ିବେ, ସିଏ ଲକ୍ଷ୍ୟ ନେଇକି ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଯୁବକମାନଙ୍କୁ ପ୍ରେରଣା ଯୋଗାଇବାରେ ଇଏ ସହାୟକ ହେବ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଯଦି ଯୁବକମାନେ ଆଗକୁ ନ ବାହାରିବେ, ଯୁବକମାନେ ଦକ୍ଷ,ସଶକ୍ତ ନ ହେବେ, ଯୁବକମାନେ ନେତୃତ୍ୱ ନ ନେବେ, ତାହେଲେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଅସମ୍ଭବ ହେବ। ତେଣୁ ଆଜି ଯେଉଁ ଯୁବ ଦିବସ ଆମେ ପାଳନ କରୁଛେ, ଜାତୀୟ ଯୁବ ଦିବସ ବିବେକାନନ୍ଦଜୀଙ୍କର ଜୟନ୍ତୀ ଉପଲକ୍ଷେ, ଯୁବକମାନେ ଆଗକୁ ଆସିବା ଦରକାର, ନେତୃତ୍ୱ ନେବାର ଆବଶ୍ୟକତା ଅଛି। ତାହେଲେ ଯାଇ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।